ଅଟକିଥିଲା ତାଳଧ୍ୱଜ ଦେବଦଳନ। ପୁଣି ଆଜି ସକାଳୁ ହେଲା ରଥ ଟଣା। ଭାବ ବର୍ଷାରେ ଭିଜିଲେ ଶ୍ରଦ୍ଧାଳୁ। ଆସନ୍ତାକାଲି ଆଡ଼ପ ବିଜେ କରିବେ କାଳିଆ ସାଆନ୍ତ। ବର୍ଷକୁ ଥରେ ରଥାରୂଢ଼ ହୋଇଛନ୍ତି କାଳିଆ ସାଆନ୍ତ। ସାଥିରେ ଅଛନ୍ତି ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ସମସ୍ତ ଲୌକିକତା ମଧ୍ୟରେ ଯିଏ ଅଲୌକିକ, ସେହି କଳା ଠାକୁରଙ୍କୁ ରଥ ଉପରେ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଛନ୍ତି ଭକ୍ତମାନେ। ପୁରୀ ବଡ଼ଦାଣ୍ଡରେ ଏକାକାର ହୋଇଛନ୍ତି ଭକ୍ତ ଓ ଭଗବାନ। କାଁ ଭାଁ ବ୍ୟତିକ୍ରମକୁ ବାଦ୍ ଦେଲେ ପ୍ରାୟତଃ ଶାନ୍ତି ଶୃଙ୍ଖଳା ସହକାରେ ଶେଷ ହୋଇଛି ଗୁଣ୍ଡିଚା ଯାତ୍ରା। ଅବିଶ୍ରାନ୍ତ ବର୍ଷାରେ ଭିଜିଛନ୍ତି ଭକ୍ତ ଓ ଭଗବାନ। ଗତକାଲି ଅନବରତ ବର୍ଷା ଯୋଗୁଁ ମହାପ୍ରଭୁଙ୍କ ପହଣ୍ଡି ବେଳେ ଟାହିଆ ଖସିପଡ଼ିବା ଘଟଣା ବେଶ୍ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଠେଲାପେଲାରେ ଦୁଇ ଜଣ ଶ୍ରଦ୍ଧାଳୁଙ୍କ ଜୀବନ ମଧ୍ୟ ଯାଇଛି। ଗତକାଲି ଟାଉନ ଥାନା ପାଖରେ ତାଳଧ୍ୱଜ ଓ ମରିଚିକୋଟରେ ଦେବଦଳନ ରଥ ଅଟକି ଯାଇଥିବା ବେଳେ ଆଜି ସକାଳୁ ପୁରୀରେ ପୁଣି ରଥଟଣା କାର୍ଯ୍ୟ ଆରମ୍ଭ ହୋଇଛି। ଆଉ କିଛି ସମୟ ମଧ୍ୟରେ ରଥ ଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚିବ ଏବଂ ସେଠାରେ ଆଜି ଦିନ ତମାମ ଶ୍ରୀଜୀଉ ରଥ ଉପରେ ବସି ରହିବେ। ଆସନ୍ତାକାଲି ସକାଳେ ଶାସ୍ତ୍ରୀୟ ବିଧି ମୁତାବକ ମହାପ୍ରଭୁ ଭାଇ ଭଉଣୀଙ୍କୁ ନେଇ ଆଡ଼ପ ବିଜେ କରିବେ। କେବଳ ଯେ ପୁରୀରେ ରଥଟଣା ହୋଇଛି ତାହା ନୁହେଁ, ଦେଶର କୋଣ ଅନୁକୋଣରେ ଥିବା ଜଗନ୍ନାଥ ମନ୍ଦିରମାନଙ୍କରେ ଗତକାଲି ରଥଟଣା କାର୍ଯ୍ୟ ପରମ୍ପରା ଅନୁଯାୟୀ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବଳଦେବଜୀଉଙ୍କର ରଥଟଣା ହୋଇଥିବା ବେଳେ ନୟାଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆଦି ସବୁ ସ୍ଥାନରେ ରଥଟଣା ହୋଇଛି। କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଶତାଧିକ ରଥ ଗଡ଼ିଥିବା ଦେଖିବାକୁ ମିଳିଛି। ଆମ କନ୍ଧମାଳ ପ୍ରତିନିଧିଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷାରେ ମଧ୍ୟ କନ୍ଧମାଳଠାରେ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ଅବସରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜି ଉଦୟଗିରିରେ ବରିଷ୍ଠ ପୁରୋହିତ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ସମସ୍ତ ରୀତିନୀତି ଅନୁଯାୟୀ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥକୁ ପ୍ରତିଷ୍ଠା କରିଥିଲେ। କର୍ତ୍ତା ଭାବେ ଅରୁଣ କୁମାର ଷଡ଼ଙ୍ଗୀ କାର୍ଯ୍ୟ କରିଥିଲେ। ରଥ ପ୍ରତିଷ୍ଠା ହେବା ପରେ ମନ୍ଦିର ସେବାୟତଙ୍କ ଦ୍ୱାରା ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଓ ସୁଦର୍ଶନଙ୍କ ପହଣ୍ଡି ବିଜେ ପରେ ରଥାରୂଢ଼ ହୋଇଥିଲେ ସମସ୍ତ ଠାକୁର। କେ ରାମକୃଷ୍ଣ ପାତ୍ରଙ୍କ ଦ୍ୱାରା ରଥ ଛେରା ପହଁରା ନୀତି ସରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ମାଉସୀମା ଘରକୁ ରଥ ଟଣା ଆରମ୍ଭ ହୋଇଥିଲା। ପରେ ପରେ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ସ୍ଥାନୀୟ ମହିଳାମାନେ ଟାଣି ନେଇଥିଲେ ମାଉସୀମା ମନ୍ଦିରକୁ। ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣା ହୋଇ ମାଉସୀମା ମନ୍ଦିରକୁ ଅଣାଯାଇଥିଲା। ଜି ଉଦୟଗିରି ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଆଦର୍ଶ ଥାନା ଅଧିକାରୀ, ଭାରପ୍ରାପ୍ତ ବିଡିଓ, ଅତିରିକ୍ତ ତହସିଲଦାର, ଅଗ୍ନିଶମ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସେପରି ରାଇକିଆରେ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ, ଟିକାବାଲି ଓ ଦାରିଙ୍ଗବାଡ଼ି, ବାଲିଗୁଡ଼ା, କଳିଙ୍ଗାଠାରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏସ୍ଏମ୍ଇ ସିଟି ନ୍ୟୁଜ୍।